ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ first of all, happy Mother's Day ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜିର ଗୋଟେ ସ୍ପେଶାଲ ଡେରେ ମୁଁ କାଲି ତ ଭିଡ଼ିଓ ଛାଡ଼ି ନଥିଲି, ଆଉ ଏବେ ଜଷ୍ଟ ଗାଧେଇକି ଆସିଲି ରୁଡନର ବ୍ରେକଫାଷ୍ଟ ସରିଲା ପରେ। ତାପରେ ମୁଁ ଗାଧେଇ ପଡ଼ିଲି, ଗାଧେଇକି ରୁଡନ ବି ଗାଧେଇ ସାରିଲାଣି। ତ ଏବେ ଏମିତି ମୁଁ ଗାଧେଇକି ଆସିଲା ପରେ ଭାବିଲି ଆପଣଙ୍କ ସହିତ କଥା ହେଇଯିବି। ମୁଁ ସକାଳୁ ଆଜି ଭାଉଜମାନେ କିଛି କରିବାକୁ ଆକ୍ଚୁଆଲି ଦେଉନାହାନ୍ତି, ମାନେ ଏମିତି ନର୍ମାଲ୍ ଟାଇମ୍ରେ ଆସିଲେ ବି ସେ ମୋତେ କିଛି କରିବାକୁ ଦିଅନ୍ତିନି, ଆଉ ଏବେ ଏ ସିଚୁଏସନ୍ରେ ସେ ଆହୁରି ବେଶୀ କହୁଛନ୍ତି କିଛି କରନି। ବଟ୍ ମୁଁ ଚଲାଚଲି କରୁଛି, ମାନେ ବାହାରେ ଯେଉଁ ଆମ ବାହାରେ ଅଛି ସେଇଠି ମୁଁ ଚାଲେ ବହୁତ, 4ଟା ବେଳେ ସନ୍ଧ୍ୟାବେଳେ ଯେଉଁ ଚାଲୁଛି। ଆଉ ଦିନରେ ଏମିତି ତ ରୁଡନ୍ ପଛରେ ଗୁଡ଼େଇ ଗୁଡ଼େଇ ଟାଇମ୍ ଯାଉଛି, ବଟ୍ ବେଶୀ ବସିକି ରହୁନି, ମୋତେ ବସିକି ବି ରହିବାକୁ ଭଲ ଲାଗୁନି। ତ ଚଲାଚଲି ଏମିତି କରୁଛି, ଆଉ ରୁଡନ୍ କାମ ତ ସବୁ ମୁଁ କରୁଛି। ବଟ୍ ଯେଉଁଟା ମୋର ଘରୋଇ କାମ, ଯେଉଁଟା ମୁଁ ଶାଶୁଘରେ ରହିଥିଲେ କରିଥାନ୍ତି, ସେଇଟା ମୁଁ କରୁନି। ମାନେ ରୋଷେଇ ଏସବୁ ମୋତେ କରିବାକୁ ଦେଉନାହାନ୍ତି। ବଟ୍ କେତେବେଳେ କେମିତି ମୁଁ ଚାହିଁଲେ ନିଜେ ନିଜେ ମୁଁ କହୁଛି ନିଜେ ମୁଁ ବନେଇବି, ତ ସେତେବେଳେ ମୁଁ ବନଉଛି। ଫେର୍ ବି ବହୁତ କହିଲା ପରେ ମୋତେ ବନେଇବାକୁ ଦେଉଛନ୍ତି। ଛାଡ଼ନ୍ତୁ ସେ କଥା। ଆଜି ଗୋଟେ ସ୍ପେଶାଲ୍ ଡେ, ଆଉ ସମସ୍ତେ ସବୁ ମାଆମାନଙ୍କୁ ମାତୃ ଦିବସର ବହୁତ ବହୁତ ଅଭିନନ୍ଦନ। ମାନେ ଗୋଟେ ମୁଁ ତ ଅଲରେଡ଼ି ମା ହେଇସାରିଛି, ଆଉ ଗୋଟେ ମା, ମାନେ ଆଉ ଗୋଟେ ଛୁଆର ମା ହେବାକୁ ଯାଉଛି। ତ ମାନେ ମୋର ସେ ଫିଲିଙ୍ଗସଟା ଏବେ ବହୁତ ଅଛି, ମା ହେବାର ଯେଉଁ ଏକ୍ସାଇଟମେଣ୍ଟ ଏବେ ତ ମୋର ସେଇ ଚାଲିଛି ସେ ପ୍ରୋସିଡ଼ିଓର। ତ ମୁଁ ବହୁତ ଖୁସି ଅଛି। ଯାହା ବି ହଉ ଭଗବାନ ଦେଇଛନ୍ତି। ଆମର ତ ଯାହାହେଲେ ବି ଆମର ଦୁଇ ଜଣଙ୍କର ଇଚ୍ଛା ଥିଲା କି ଦୁଇଟା ଦରକାର ଆମର, ତ ସେଥିପାଇଁ ମୋ ଏଇ ଯେଉଁ ବେବିକୁ ବ୍ଲେସିଂସ୍ ଦିଅନ୍ତୁ, ସେ ବହୁତ ଭଲରେ ଭଲରେ ଆସିଯାଉ, ଆଉ ମୁଁ ଗୋଟେ ପରଫେକ୍ଟ ମଦର ହେଇପାରେ ମୋ ଛୁଆମାନଙ୍କ ପାଇଁ। ଆଉ ମୋ ବୋଉ ତ ମୁଁ ଆପଣଙ୍କୁ ଦେଖେଇବି, ମୋ ବୋଉ ଆମକୁ ବହୁତ କଷ୍ଟରେ, ମାନେ ମୁଁ ଯେହେତୁ ଟ୍ୱିନ୍ସ ଆମେ, ମୋ ଭାଇର ମୋର, ବହୁତ କଷ୍ଟ ପାଇକି ସେ ଜନ୍ମ ଦେଇଛି ଆମକୁ। ମୁଁ ତ ତା ସହିତ ଆପଣମାନଙ୍କୁ ପରେ କଥା କରେଇବି। ଆଉ ଆଜିର ମାନେ ମୁଁ ଆକ୍ଚୁଆଲି ସକାଳୁ ଖାଏ, ଦେଖନ୍ତୁ ମୁଁ ଏଇଟା ସୋକ୍ କରିକି ରଖିଛି। ମୁଁ ଏଇଟା ସକାଳୁ ଖାଏ, ମାନେ କିସମିସ୍ ଆଉ ଆଲମଣ୍ଡ ଭିଜେଇକି ସବୁଦିନ ରାତିରେ ମୁଁ ରଖେ, ଆଉ ସକାଳୁ ସେଇଟା ଖାଏ। ମାନେ ଯେଉଁ ଆଲମଣ୍ଡର ଚୋପାଟାକୁ ଛଡ଼େଇକି ମୁଁ ଖାଏ, ସବୁଦିନ ମୁଁ ଖାଉଛି। ଆଉ ଏଇଟା ବ୍ଲଡ଼ ପାଇଁ ବି ବହୁତ ଭଲ, ହିମୋଗ୍ଲୋବିନ୍ ପାଇଁ, ତ ସେଥିପାଇଁ ମୁଁ ଖାଉଛି। ମୁଁ ଆଜି ମନେ ନାହିଁ, ମାନେ ସକାଳୁ ଉଠିକି ପଳେଇଲି ରୁଟନର ସବୁ କାମ ସରିଲା ପରେ। ତାପରେ ମୁଁ କହିଲି ଚାଲ ଖୋଇଦେବି। ଖୋଇକି ଆସିଲା ପରେ ଗାଧେଇ ସାରିଲା ପରେ ମୋର ଦେଖିଲି ମୁଁ ଏଠି ଭିଜେଇକି ରଖିଛି, ଖାଇନି। ବଟ୍ ମୁଁ ସେଇଟା ଖାଲି ପେଟରେ ଖାଏ। ଆଜି କିନ୍ତୁ ଖାଇସାରିକି ଗାଧେଇ ସାରିଲିଣି, ତ ତାପରେ ମୁଁ ଖାଇବି। ଏଇଟା ଭୁଲି ଯାଇଥିଲି। ମୁଁ ତ ଚାହୁଁଛି, ମାନେ ମୁଁ ଏତେ ବେଶୀ ଖାଇବା ଏବେ ଖାଉନି, କାହିଁକିନା ମୋର ୱେଟ୍ ବଢ଼ିଯାଉଛି ବୋଲି। ବଟ୍ ଏମିତି ଯେଉଁଟା ବହୁତ ଦରକାର ମୋ ଛୁଆ ପାଇଁ, ସେଇଟା ହିଁ ମୁଁ ଖାଉଛି, ଯେଉଁଟା ଭଲ ତା ଦେହ ପାଇଁ ଭଲ, ତାର ଗ୍ରୋଥ୍ ହେବ, ତାର ଡେଭଲପମେଣ୍ଟ, ବ୍ରେନ୍ ଡେଭଲପମେଣ୍ଟ ହେବ, ସେଇଟା ହିଁ ମୁଁ ବେଶୀ ଖାଉଛି। ନହେଲେ ଭାତ ଏମିତି ସବୁ ମୁଁ ବହୁତ କମ୍ ଖାଉଛି, ଭାତର କ୍ୱାଣ୍ଟିଟି। ରୁଟି ଏବେ ବି ସେଇ ମୁଁ 2ଟା ଖାଉଛି ରୁଟି। ଆଗରୁ ତ ଗୋଟେ ଖାଏ, ଏବେ 2ଟା ଖାଉଛି। ବଟ୍ ଭୋକ ଲାଗୁଛି, ମୁଁ କିନ୍ତୁ ବହୁତ ଟିକେ କଣ୍ଟ୍ରୋଲ୍ କରିକି ମାନେ ଏଇ ଡ୍ରାଏ ଫ୍ରୁଟ୍ସ ଖାଉଛି। ଅଦରୱାଇଜ୍ ଆଉ କିଛି ସେମିତି ବହୁତ ଅଏଲି ଫୁଡ଼୍ ଏସବୁ ଖାଉନି। ବଟ୍ ମୁଁ ଆଗରୁ ଖାଉଥିଲି ସେଠି ଗଜାମୁଗ ବୁଟ ଏସବୁ ଖାଉଥିଲି। ମୁଁ ଏବେ ପୁଣି ଭାବୁଛି ଗଜାମୁଗ ବୁଟ ଖାଇବି, କାହିଁକିନା ସ୍ପ୍ରାଉଟ୍ଟା ବହୁତ ଭଲ ଛୁଆ ପାଇଁ ଆଉ ଖାଇବା କଥା। ମୁଁ ଦହିଟା ଏବେ ବି ସବୁବେଳେ ଖାଉଛି। ଦହି ମୋତେ ବେଳେବେଳେ ଟିକେ ଥଣ୍ଡା ହେଇଯାଉଛି ଯେବେ, ମୁଁ ଦହିଟା ଟିକେ ଛାଡ଼ି ଦେଉଛି। ଦହିଟା ବହୁତ ଭଲ। ଆଉ ପଇଡ଼ ଏମିତି ସବୁ ପିଉଛି। ପଇଡ଼ ତ ମୁଁ ଡେଲି ଗୋଟେ ପିଉଛି, ବଟ୍ ମର୍ଣ୍ଣିଂରେ ପିଉନି, ଏମିତି ଆଫ୍ଟରନୁନ୍ ଟାଇମ୍ରେ ସେଇ ଟାଇମ୍ରେ ପିଉଛି, କାହିଁକିନା ମର୍ଣ୍ଣିଂରେ ଖାଲି ପେଟରେ ପଇଡ଼ ପିଇଲେ ଗ୍ୟାସ୍ ହେଇଯାଏ କହୁଛନ୍ତି, ତ ସେଥିପାଇଁ ମୁଁ ମର୍ଣ୍ଣିଂରେ ପିଉନି। ତ ଏମିତି ଚାଲିଛି ସବୁ। ମୁଁ ତଳକୁ ଯିବି, ଆପଣଙ୍କୁ ଦେଖେଇବି ମୋ ବୋଉକୁ। ଏବେ ବୋଧେ 9:30 କି କେତେଟା ହେଲାଣି। ମୁଁ ବୋଉର କାମ ଥିଲା, ବୋଉକୁ ଖୋଜିଲି, ବୋଉ କୁଆଡ଼େ ଯାଇଛି କୁଆଡ଼େ ଯାଇଛି। ମୁଁ ରୁଡନର ବ୍ରେକଫାଷ୍ଟ ବନଉଥିଲି, ତ ସେତେବେଳେ ବୋଉକୁ ଖୋଜିଲି, ବୋଉ ସେତେବେଳେ ଗାଧଉଥିଲା। ତ ରୁଡନକୁ ମୁଁ ବାତ କରି, ସରି, ଖୁଆଇକି ନେଇ ଆସିଲି। ଖୁଆଇ ସାରିଲା ପରେ ମୁଁ କହିଲି ମୁଁ ଯାଉଛି, ଆଜି ଗୋଟେ ଏତେ ବଡ଼ ସ୍ପେଶାଲ୍ ଡେ, ମୁଁ ଜଲ୍ଦି ଯାଉଛି ଗାଧେଇକି ବୋଉ ବି ଗାଧୋଇ ସାରିଥିବ, ପୂଜା କରିସାରିଥିବ, ମୁଁ ତାକୁ ତାପରେ ୱିଶ୍ କରିବି। ତ ଏବେ ମୁଁ ଯିବି, ବୋଉକୁ ୱିଶ୍ କରିବି। ମୋ ବୋଉର ଆଜି ଗୋଟେ ସ୍ପେଶାଲ୍ ଡେ। ଏ ଦିନ ଆକ୍ଚୁଆଲି ବହୁତ ବଡ଼ ଦିନ ଆଜି ସବୁ ମାଆମାନଙ୍କ ପାଇଁ। ତ ଚାଲନ୍ତୁ ତଳକୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ବୋଉ ପାଖକୁ। ମୁଁ ଆପଣଙ୍କୁ କହିଲି ମୋ ବୋଉକୁ ଦେଖେଇବି। ମୋ ବୋଉ ପୂଜା ସରିଲା ପରେ ଆସିଲା। ତାପରେ ମୁଁ କହିଲି ବୋଉ, ଆଉ ବୋଉକୁ ଆଜି ହାପି ମଦର୍ସ ଡେ ଜଣେଇଦେବା ଟିକେ। ଆଉ ଆକ୍ଚୁଆଲି ଗୋଟେ ମାନେ ୱାର୍ଲଡରେ ଆପଣମାନେ ତ ଜାଣିଥିବେ, ମାନେ ମାଆର ସ୍ଥାନ କେହି ନେଇପାରିବେନି ଆଉ ମାଆର ଋଣ ବି କେହି ଶୁଝିପାରିବେନି। ସବୁଠୁ ବଡ଼ ଉଚ୍ଚ ସ୍ଥାନରେ ମାଆଙ୍କୁ ସେଇଥିପାଇଁ କେବଳ ତାଙ୍କୁ ସ୍ଥାନ ଦିଆହେଇଛି ଯେ ନା ମାଆର କଷ୍ଟ କିଏ ନେଇପାରିବ, ନା ମାଆର ଋଣ କିଏ ଶୁଝିପାରିବ, ନା ମାଆର ସ୍ଥାନ କେହି ନେଇପାରିବେ। ସେଇଥିପାଇଁ ୱାର୍ଲଡରେ ସବୁଠୁ ବେଷ୍ଟ ଜାଗା ହେଉଛି ସେଇଟା ମାଆର କୋଳ, ଆଉ ମାଆ ହିଁ ସବୁଠୁ ବହୁତ ବଡ଼ ସ୍ଥାନ। ତ ଆପଣମାନେ ତ ଜାଣିଥିବେ ଭଲ ଭାବେ ମାଆର ସ୍ଥାନ ମାନେ କେଉଁଠି ମାନେ କେହି ବି ତ ନେଇପାରିବେନି, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ମାଆକୁ କେବେ କଷ୍ଟ ଦେବା କଥା ନୁହେଁ। ଆଉ ମାଆ ଯେତିକି କଷ୍ଟ ପାଇକି ଆମକୁ ଜନ୍ମ ଦେଇଛି, ମାନେ ସେ ଜନ୍ମ ବେଳର କଷ୍ଟ ତ ମୁଁ ତ ଗୋଟେ ମାଆ ହେଲିଣି ଯେହେତୁ ଫିଲ୍ କରିପାରୁଛି, ମାନେ ସେ କଷ୍ଟ ତ ଛାଡ଼ନ୍ତୁ, ତାପରେ ବି ସେ ଯେଉଁ କଷ୍ଟ କରିକି ଆମକୁ ସହିକି ଏତେ କଥା ମାନେ ଦୁନିଆରେ ଚଳିକି ଆମକୁ ଏତେ ବଡ଼ ବଡ଼ କରିଛି, ସେଥିପାଇଁ ମୋ ବୋଉକୁ ସମସ୍ତଙ୍କ ମାଆଙ୍କୁ ଅଶେଷ ଅଶେଷ ମାନେ କ'ଣ କହିବୁ ଆମେ, ଆଉ ଆମ ପାଟିରେ ମାନେ ଭାଷା ବି ନାହିଁ। ମାଆମାନଙ୍କୁ ଧନ୍ୟବାଦ ଦେଲା ଭଳିଆ ବି ଆମର କରାମତି ସେମିତି ନାହିଁ। ତ ବୋଉ କିଛି କହିବୁ?
କ'ଣ କହିବି, ସମସ୍ତେ ତ ଜାଣିଛନ୍ତି ମାଆର ସ୍ଥାନ କେଉଁଠି। ଗୋଟେ ମା ମାନେ ସ୍ୱର୍ଗଠୁ ବଡ଼। ତେଣୁ ଆଜିକାଲି ପିଲାମାନେ ବୁଝିପାରୁନାହାନ୍ତି, ମା ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସୁଛି କିମ୍ବା ବାପା ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଭୁଲି ଯାଉଛନ୍ତି ମା ପୂର୍ବରୁ କ'ଣ କରିଛି, ମୋର ଅତୀତରେ କ'ଣ କରିଛି, କେତେ କଷ୍ଟ ସହିଛି, କିନ୍ତୁ କେହି ବୁଝିପାରୁନାହାନ୍ତି। ବହୁତ ପିଲା ଅଛନ୍ତି ବାପା ମାଆଙ୍କୁ ଦୂର ବିଦେଶରେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ମାନେ ଏବେ ବି ମୁଁ ଫିଲ୍ କରିଛି, ମାନେ ଅତୀତରେ ଜଣେ ବାପା ମୋ ପାଖରେ ଆସିକି କାନ୍ଦୁଥିଲେ ସେଇ ଛୁଆମାନଙ୍କ ପାଖ କଥା କହିକି। ତେଣୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ପିଲାମାନେ ସମସ୍ତେ ବୁଝିବା ଦରକାର, ସିଏ ବି ଦିନେ ବାପା ହେଉଛନ୍ତି, ମା ହେଉଛନ୍ତି। ତେଣୁ ମା ବାପାର ଭୂମିକା କ'ଣ, ସେ କେମିତି ଭୁଲୁଛନ୍ତି, ମୁଁ ସେଇଟା ମାନେ ଅନୁଭବ କରିପାରୁନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଆଙ୍କୁ ଅବହେଳା କରନ୍ତୁ ନାହିଁ। ଏଇ ମାତୃ ଦିବସରେ ମୋର ସମସ୍ତ ମାଆମାନଙ୍କୁ ଏତିକି ଶୁଭେଚ୍ଛା।
ଆଉ ମୋ ବୋଉକୁ ଯେତିକି ଖୁସି ମିଳୁଛି ତା ପୁଅ ବୋହୂମାନଙ୍କ ଠାରୁ ସବୁବେଳେ ଏଇଭଳିଆ ମିଳୁଥାଉ। ଆଉ ଆମେ ଝିଅମାନେ ତ ବହୁତ ଦୂରରେ ରହୁଛୁ, ଯେତେବେଳେ ବି ଆସୁଛୁ ମୋ ବୋଉକୁ ଏଇଭଳିଆ ଖୁସିରେ ଦେଖୁଥାଉ, ଏଇଟା ଆମ ପାଇଁ ବହୁତ ବଡ଼ କଥା। ତ ଆମେ ବି ଗୋଟେ ଗୋଟେ ମା ହେଲୁଣି, ମାନେ ଆମର ଦାୟିତ୍ୱ ବି ବଢ଼ିଗଲାଣି, ଆମେ କେମିତି ମ୍ୟାନେଜ୍ କରିବୁ। ମୋ ବୋଉକୁ ଦେଖିକି ଆମେ ଶିଖୁଛୁ, ଯେଉଁଟାକି ମୋ ବୋଉ ଆମ ପାଇଁ କରିଛି, ଆମେ ବି ସେଇଭଳିଆ ଆମ ଛୁଆଙ୍କ ପାଇଁ କରୁ। ଆଉ ସବୁ ମା ସେଇଭଳିଆ ହିଁ କରନ୍ତି। ଆଉ ଆମେ କିନ୍ତୁ ଆଗ ଯେଉଁଭଳିଆ ମାନେ ଆଗରୁ ଯେଉଁମାନେ ମା ମାନେ ଯେମିତି ସତରେ ମାନେ କେତେ କଷ୍ଟ ସହୁଥିବେ, ଛୁଆକୁ ମାରିବେନି, ଛୁଆକୁ ବହୁତ ସ୍ନେହରେ ତାକୁ ବଢ଼ାନ୍ତି। ବଟ୍ ଏବେ ତ ଆମେ ଟିକେ ଟିକେ କଥାରେ ବି ରାଗି ଯାଉଛୁ, ଛୁଆଙ୍କୁ ବାଡ଼ଉଛୁ, ମାନେ ବହୁତ ଟେନସନ୍ ବି ହେଇଯାଉଛୁ। ବଟ୍ ସେଇଟା ଆକ୍ଚୁଆଲି କରିବା କଥା ନୁହେଁ।
ଛୁଆମାନେ ବି ଭାରି ବଦମାସ ବି ହେଉଛନ୍ତି, ଏବେ ବି ବହୁତ ବଦମାସ ହେଉଛନ୍ତି।
ଏବେ ବହୁତ ବଦମାସ ହେଲେଣି।
ଆଗରୁ ପିଲାମାନେ ଏତେ ବଦମାସି ନଥିଲେ, ଏବେ ପିଲାମାନେ
ମାନେ ଏବେ ବି ମା ମାନେ ବହୁତ ଏଇ ସବୁ ମାନେ ଜବ୍ ଫବ୍ ବି କରୁଛନ୍ତି ନା, ସବୁ ଦୁନିଆ ଟେନସନ୍ରେ ରହୁଛନ୍ତି।
ବହୁତ ସେଲଫିସ୍ ହେଲେଣି ଛୁଆମାନେ। ପାଠ ପଢ଼େଇକି ଏତେ ଭଲ ମଣିଷ କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ବାପା ମା କ'ଣ କର୍ତ୍ତବ୍ୟ କରିଛନ୍ତି, ତାଙ୍କ ପାଇଁ ଆମର କର୍ତ୍ତବ୍ୟ କ'ଣ, କିଛି ଭାବୁନାହାନ୍ତି।
ଏଇ କର୍ତ୍ତବ୍ୟଟା ଆକ୍ଚୁଆଲି ଭୁଲିବା କଥା ନୁହେଁ। ସବୁ ମା, ମୋ ଶାଶୁ ଶ୍ୱଶୁର, ମାନେ ଆପଣ ଭାବୁଥିବେ ଯେ ଇଏ ବାପ ଘରେ ରହୁଛି, ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଉନି କି ସିଏ କ'ଣ ଆମକୁ ଶିଖେଇବ। ବଟ୍ ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଏବେ ବି ମୁଁ ଯେତେବେଳେ ବି ଯାଉଛି, ମୋ ଶାଶୁ ଶ୍ୱଶୁର, ମୁଁ ଏବେ ପରିସ୍ଥିତିରେ ପଡ଼ିକି ଏଇଠି ରହିଛି, ବଟ୍ ଶାଶୁ ଶ୍ୱଶୁର କେବେ ବି ମୋତେ ଖରାପ ପାଆନ୍ତିନି।
ଆଉ ଘର କାମ ଚାଲିଛି ନା, ଘର କାମ ଚାଲିଛି, କରିପାରିବେନି।
ଆଉ ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ ପାଆନ୍ତି। ଆଉ ମୋ ଶାଶୁ ତ ମୁଁ ଯେତେବେଳେ ବି ଆସେ, ଯୁଆଡ଼େ ବି ଯାଏ, ମୋତେ କାନ୍ଦନ୍ତି ଧରିକି, ମାନେ ମୋ ଶ୍ୱଶୁର ବି। ତ ସମସ୍ତେ ଚାହାନ୍ତି ମୁଁ ଏଇଠି ରୁହେ, ବଟ୍ ଯାହାର ଯେଉଁଠି କର୍ତ୍ତବ୍ୟ ସ୍ଥଳ ତ ଯିବାକୁ ପଡ଼ିବ। ସେଠି ଯେହେତୁ ରହୁଛି, ଆଉ ମୁଁ ଯେହେତୁ ମାନେ ଯେତେବେଳେ ବି ଏଇଠିକି ଆସେ, ସମସ୍ତଙ୍କଠୁ ଖୁସି ମୁଁ ପାଉଛି। ସମସ୍ତଙ୍କୁ ସେଇଭଳିଆ ସମସ୍ତେ ଭଲରେ ରୁହନ୍ତୁ, ଆଉ ସବୁ ବାପା ମା ଭଲରେ ରୁହନ୍ତୁ, କେହି କାହାରିକି କେହି ଛୁଆ କଷ୍ଟ ନ ଦିଅନ୍ତୁ ବାପା ମାଆଙ୍କୁ, ଏତିକି ମୋର ମାନେ ଆଜି ଭିଡ଼ିଓରେ ମୁଁ କହୁଛି। ସୋ ବାସ୍ ଏତିକି। ଚାଲନ୍ତୁ ଭିଡ଼ିଓଟା ଆଗକୁ ଭାବୁଛି ଆଜି କ'ଣ କ'ଣ ହେବ ତ ନିଶ୍ଚିତ ଦେଖେଇବି, ଅପଡ଼େଟ୍ରେ ରହିବି। ବଟ୍ ଆଜି ଭାବିଛୁ ଆମେ ଟିକେ ପାର୍କ ଯିବୁ। ଆମ ମାନେ ବୋଉ ତ ତା ଛୁଆ ପାଇଁ ଯାହା କରିଛି କରିଛି, ଆମେ ବି ଆମ ଛୁଆଙ୍କ ପାଇଁ ଟିକେ ଟିକେ କିଛି କରିବୁ। ତ ସେଇଥିପାଇଁ ଆଜି ପାର୍କ ଯିବୁ। ପାର୍କ ଗଲେ ସେଠି କ'ଣ କ'ଣ ହେଉଛି ବି ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଆମେ ବାହାରିଲୁ ପାର୍କ।
ପାର୍କ ରାତିରେ ଭଲସେ କିଛି ଦେଖାଉନି। ପାର୍କ ଆମେ ବାହାରିଲୁ, ଏଇଠି ଗୋଟେ ଅଛି ଚିଲଡ୍ରେନ୍ସ ପାର୍କ, ସେଇ ପାଖାପାଖି ଆମେ ଯାଉଛୁ, ସେଇ ପାର୍କକୁ ଯାଉଛୁ। ଆଉ ସବୁ ଛୁଆଙ୍କୁ ନେଇକି ଯାଉଛୁ। ଆଜି ମଦର୍ସ ମାନେ ଛୁଆ ତାଙ୍କ ଛୁଆମାନଙ୍କୁ ପୁରା ଖୁସି କରିବା ପାଇଁ ନେଇକି ଯାଉଛନ୍ତି। ଆଉ ମୁଁ ବି ଟିକେ କହିଲି ମାଇଣ୍ଡ ଫ୍ରି କରି ଆସିବା। ଆଉ ମୁଁ ଦେଖୁଛି ସେଠି ପାର୍କରେ କ'ଣ କ'ଣ ସବୁ ହଉଛି ଆମର, କିଏ କିଏ ସବୁ ଯାଉଛନ୍ତି ଦେଖନ୍ତୁ। ବଡ଼ ଭାଉଜ, ସାନ, ମଝିଆ ଭାଉଜ, ଇଏ ସବୁ ଛୁଆ ପଛପଟେ, ଇଏ ସବୁ ଚୁଇଁ ଚୁଇଁ। ଆଉ ଗୋଟେ ଚୁଇଁ କୁଆଡ଼େ ଗଲା ନା ପୁଚି ଏଇ ଗୋଟେ।
ଏଇ ମଝିରେ ଏଇଠି ଅଛନ୍ତି। ସେଇଠି ମୋ କୋଳରେ।
ସବୁ ଆଜି ପୁରା ପରିବାର ଚାଲିଲୁ କେବଳ ଛୁଆମାନଙ୍କର ଖୁସି ପାଇଁ, ମଦର୍ସ ଡେ, ସେଥିପାଇଁ ତାଙ୍କ ଖୁସି ପାଇଁ ଆଜି ମଦର୍ସ ମାନେ ପୁରା ଚଲେଇଛନ୍ତି। ଆଉ ଇଏ ତ ଆମର ଆମକୁ ନବା ପାଇଁ ଡ୍ରାଇଭର ବସିଛି, ଆଉ ଡ୍ରାଇଭର ବନେଇଦେଲେଣି ଛୁଆଟାକୁ। କେବେ ବନ୍ଦ ହେଲା? ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଆଉ ଏଇଟା ବହୁତ ପାଖ ଆମ ଘରଠୁ, ଖାଲି ଛୁଆଙ୍କର ଟିକେ ମାଇଣ୍ଡ ଫ୍ରି କରିବା ପାଇଁ। ଆଜି ଏନେ ସଣ୍ଡେ ଅଛି ତ ଟିକେ ବୁଲାବୁଲି କରିକି ଆସିବେ। ମା ମାନେ ବି ଟିକେ ଖୁସି, ଛୁଆମାନେ ବି ଖୁସି। ଚାଲନ୍ତୁ ବୁଲିବା। ବଟ୍ ଦିନରେ ବୁଲିଲେ ସେ ଜାଗାଟା ଆକ୍ଚୁଆଲି ବଢିଆ ଦେଖା ହୁଅନ୍ତା, ରାତିରେ ମୋତେ କାହିଁ ଲାଗୁନି ଭଲ ଦେଖାଯାଉଛି। ଦେଖାଯାଉ କଣ ଦେଖାଯାଉଛି।
ଖାଇବା ଆଉ।
ଗୁଲୁରୁ, ମୋ ଗୁଲୁରୁ ସୁରେ ଲାଇଟ୍ ଜଳୁଛି ବୋଲି କି ନାଚରେ ବାବା। Wow. What is this? Huh? National bird of India. Peacock. Huh? ଭାଉଜ ତମେ ଆଗକୁ ଯାଅ, ପଛକୁ ପଛକୁ।
ପଛକୁ ଯାଅ, ସେ ପଡିଗଲା।
ଗୁଲୁରୁ ଶୋଇପଡ, ଅଧା ନିଦରେ ଆସିଛ, ଶୋଇପଡ। ଓ ଡରି ଯାଉଛି ବୋଧେ। ଯା ପୁଚିଆ, ଯା ପୁଚ, ଯା ବସୁ, ଯା ମାମା ପାଖ। ହୁଁ, ତୁ ଘୁଞ୍ଚି ଯା ପୁଚିଆ, ମଝିରେ ବସୁ, ଘୁଞ୍ଚି ଯା। ହୁଁ, swing swing swing. Rudan, see happy.
ଏଟା ତ ପାଉନି କି ସେଟା ଭଲ ହଉନାହିଁ। ମତେ ଝୁଲେଇଲୁ, ମତେ ଝୁଲେଇଲୁ। ପୂର୍ଣ୍ଣ ଖାଇଲ।
ପୁଚିଆକୁ ବସେଇ, ପୁଚିଆକୁ ଆସ। ୟେସ୍, ତାକୁ ସାଇଡ୍ ବସେଇ ଦିଅ। ନା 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 ନା, ତାକୁ ତା ପାଖରେ ବସାଉନି, ଏଇଠି ବସେଇ ଦଉ, ବସିପାରିବ। ହଁ, ଗୁଲୁରୁ ତଳେ ବସେଇ ଦିଅ, ତାକୁ ଖାଲି ଧରିବ। ହଁ, ସେଇଠି ବସ, ସେ ଧରିବୁ। ହଁ, ତାକୁ ଧ, ତାକୁ ଧ।
ସେମିତି ସେ ଠିକ ବାହାରିଥିଲା। ନା ନା, ସେ ଗୋଡରେ ବସୁ। ଏଇଟା କଣ ପଡିଯିବ ନା ପଡିବନି। ଗୋଡରେ ବସିଲେ ଠିକ ନାହିଁ, ଢଳି ପଡିବ।
ସିଏ ବସୁନି ତୋ ଝିଅ ଯୋଉ ରଙ୍ଗେଲି,
ପଡିଯିବ ଶୂନ ମୁନଟା
ତୁ ତାକୁ ଧ, ତାକୁ ଧରିଥିବୁ, ଧରିଥିବୁ, ପୁଚ ଧନ ଧରିଥିବୁ।
ହଁ, ସିଏ ଧରିଥିବ, don't worry. ଧନ ପାଖରେ ସବୁ ଧରିଥିବ ମାନେ
Bye bye.
ଫାଷ୍ଟ ଟ୍ରେନ ତୋର।
ହଁ, ସେ ଟ୍ରେନରେ ଜମା ବସିନି।
ସେ ଶୋଇବ, କାନ୍ଦି ଶୋଇ ନିଦ ଆଇଲାଣି।
ଦେଖିଆ ତୋ ମୁହଁଟାକୁ, ଦେଖିଆ ତୋ ମୁହଁଟାକୁ। ସେଠୁ ଉଳେଇଲାଣି।
ଚୁପ୍ କିନି ଦେଖୁଛି କଣ ଏମିତି ଘୁରୁଛି। ଏଇ ଟିକେ ଗୁଗୁଲୁ, ଏ ଗୁଗୁଲୁ।
ସେ ଆଉ ଡରିଗଲାଣି ବୋଧେ,
ନା ସେ ଡର ନାହିଁ।
ସେ ଦେଖୁଛି ସାଇଡ ସବୁ।
ଆହୁରି ବହୁତ ବାହାଦୁର ବାହାଦୁର ଛୁଆ।
ଏଟା ଆଗକୁ ଅନେଇଥାନ୍ତା ଭଲ ଦେଖାଇଥାନ୍ତା, ପଛକୁ ଅନଉଛି ଏଟା। ହାପି
ବସିଲୁ ନା? ଏବେ କାନ୍ଦୁନୁ କାନ୍ଦୁନୁ କରିବୁନି, କାନ୍ଦୁନୁ।
ୟାର କଣ ହେଲା ପଛରେ? କଣ ହେଲା ତୋର ମ୍ୟାଡାମ? ପଳେଇଲାନି ସିଏ, କୁଆଡେ ପଳେଇଲାଣି? କୁଆଡେ ଯାଉଛୁ କୁଆଡେ? ତୁ କଣ ପାଗଳା ହେଇଗଲୁଣି କି? ଟ୍ରେନ ବୁଲିଲା ଭଳିଆ ବୁଲିଲୁଣି। ଆଁ, କୁଆଡେ ଯାଉଛୁ ଗୁଲୁ? ଏଇ, କୁଆଡେ ଯାଉଛୁ? ଟ୍ରେନ ଭାବିଛି ବସିଛି। ଚାଲ ଚାଲ ରୁଡାନ, ଆଉ କଣ ରାଇଡ୍ସ କରିବୁ? ଏଇଟାରେ ବସି ପାରିବୁନି, ଏଇଟା ବହୁତ, ଏଇଟାରେ ବସି ପାରିବୁ ନା? ଏଇଟା ଭଲ। ରୁଡାନ, ଗୋଡ ସାଇଡ କର, ଚାପିବ ଗୋଡ। ନା ନା ନା, ଗୋଡ ଏମିତି କର। ହୁଁ, ବାସ୍, ଉଠା ଉଠା। ତ ଯିଏ ୱେଟ୍ ଅଧିକ ର ଦିଦି, ହଁ ଦିଦି କି ଦେ। ତୁ ଗୋଡ ଉଠେଇବୁ ହେଲା, ନହେଲେ ଦିଦି କେମିତି ଉଠିବ? କଣ ହେଲା? କଣ ହେଲା ବେ? ଓହ୍ଲେଇ ପଡ, ଓହ୍ଲେଇ ପଡ। ଗୁପଚୁପ ଖାଇକି ନେଇଥାନ୍ତା। ଆସିନାହିଁ, କେହି ଆସିନାହାନ୍ତି। ଲାଷ୍ଟକୁ ଏଇ ଚଟପଟି ଖାଇବାକୁ ପଡିବ। ପାର୍କରୁ ଆସିଗଲା। ହଉ, ଖାଇଦେ ଖାଇଦେ। ଏଇ ଏଇ ଏଇ, ମୋ ରୁଡନର ଘରଟା ସେଠି। ପାର୍କରୁ ଆସିକି ମୁଁ ଏବେ ଡ୍ରେସ୍ ବି ଚେଞ୍ଜ କରୁନି। ଫୋନ୍ ଆସିଲା, କଥା ହଉଥିଲି ଶାଶୁଙ୍କର। ତ ରୁଡନ ଆଜି ପାର୍କରେ ପୁରା ପଡ଼ିଯାଇଛି, ଜାଣିଛୁ ନା, ପଡ଼ିକି ତା ଆଣ୍ଠୁ ଚିରି ଯାଇଛି। ରୁଡନ ଏଠି ମାନେ ଜାଣିପାରୁନି, ସେଠି ଯୋଉ ଭଳିଆ ରାସ୍ତାଘାଟ, ଏଠି ଟିକେ ତାକୁ ଅସୁବିଧା ହଉଛି, ସେଇଥିପାଇଁ ପଡ଼ିଗଲା ଆଜି। ତ ଏଇଭଳିଆ ସବୁ ବୁଲାବୁଲି କଲୁ, ତାପରେ ପଳେଇ ଆସିଲୁ। ଆଉ ଆଜି ବ୍ଲଗ୍ ଏମିତି ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସୋ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।